ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଟିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େରେ ଆମର ବ୍ରେକଫାଷ୍ଟରେ ହେଇଛି ପୁରୀ, ଇଟଲି ତରକାରୀ। ଆମେ ବର୍ତ୍ତମାନ ଖାଇସାରିଲୁଣୁ। ତ ଏବେ ଲଞ୍ଚ ପାଇଁ ମୁଁ ପ୍ରିପାରେସନ୍ କରିବି, ଆପଣମାନେ ଦେଖୁଥାନ୍ତୁ। ଲଞ୍ଚରେ ହେବ ମୁଁ ଚିକେନ୍ ବନେଇବି, ତ ଆପଣମାନେ ମୋ ରେସିପିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଟିଫିନ୍ ଖାଇବାକୁ ରେଡ଼ି। ଟିଫିନ୍ ଖାଇ ବସିଛନ୍ତି ସବୁ। ଟିଫିନ୍ ଖାଇବା ସରିଲେ ଆମେ ଦେଖେଇବୁ ଲଞ୍ଚ ପାଇଁ କ'ଣ କ'ଣ ପ୍ରିପାରେସନ୍ କରୁଛି ମୁଁ ଆଜି। ଅପେକ୍ଷା କରିଥାନ୍ତୁ, ଦେଖିବେ।
ହାଇ ଫ୍ରେଣ୍ଡସ୍, ଆଜି ବଡ଼ ବାପା ଆଉ ବଡ଼ ମମି ଆଉ ମୋର ମାମା ଏଇନେ ଖାଉଛନ୍ତି, ଏଇଠି ଖାଉଛନ୍ତି। ବଡ଼ ବାପା ଆଉ ମାମା ଇଡ଼ଲି ଆଉ ପୁରୀ ତରକାରୀ, ଆଉ ବଡ଼ ମମି ଯେ ତାଙ୍କର ପଖାଳ ଆଉ କାକୁଡ଼ି ଆଉ ତରକାରୀ ଆଉ ମାଛ ଭଜା।
ଫ୍ରେଣ୍ଡସ୍ ମାନେ ଆସନ୍ତୁ, ଆଜିର ଟିଫିନ୍ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ପକେଇକି ତାକୁ ଆମେ ତେଲରେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ଦେବା, ପିଆଜ ହେଇ ଆସିଲେ ଆମେ ପକେଇବା ଅଦା ରସୁଣ ପେଷ୍ଟ। ଆଉ ଟିକେ ଲାଲି ହଉ। ଏବେ ପିଆଜ ଲାଲ ହେଇ ଆସିଲାଣି, ଦେଖନ୍ତୁ ଲାଲ ହେଇ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ତାକୁ ଟିକେ କଷିବା। ତାପରେ ଆମେ ମସଲା ମସଲି ସବୁ ଆଡ଼୍ କରିଦେବା। ଗୋଲମରିଚ ପାଉଡ଼ର, ତାପରେ ଆମେ ପକେଇବା ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ପକେଇବା। ଯିଏ ଯେତିକି ରାଗ ଖାଉଛି ତାକୁ ଦେଖିକି ପକେଇବେ କ୍ୱାଣ୍ଟିଟି ଅନୁସାରେ। ମାଂସର କ୍ୱାଣ୍ଟିଟି ଅଧିକା ଅଛି ଯେହେତୁ ମୁଁ ଲଙ୍କା ପାଉଡ଼ର ବି ଅଧିକା ଟିକେ ନେଇଛି। ତାପରେ ଜିରା ପାଉଡ଼ର, ଜିରା ପାଉଡ଼ର ପକେଇବେ। ତାପରେ ହଳଦୀ ପାଉଡ଼ର, ହଳଦୀ ପାଉଡ଼ର। ତାପରେ ପକେଇବା ମସଲା ପାଉଡ଼ର। ଏଭରେଷ୍ଟର ଚିକେନ୍ ମସଲା ମୁଁ ନେଇଛି। ତାପରେ ପକେଇବା ଆମେ ଟମାଟୋକୁ ପକେଇଦେବା। ତାପରେ ପକେଇବା ଗ୍ରୀନ୍ ମଟର। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଆମର ପଡ଼ିଯାଇଛି, ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଯାଇଛି। ଏବେ ତାକୁ ଆମେ କଷିବା ମସଲାଟାକୁ। ଦେଖନ୍ତୁ, ଆମେ ମସଲା କଷିବା। ଏବେ ମସଲା କଷା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଲୁଣ ପକେଇବା। ଲୁଣ ପକେଇଲି ମୁଁ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ତାପରେ ଆମେ ମସଲାଟାକୁ ଆଉ ଥରେ ପୁଣି କଷିବା ଲୁଣ ପକେଇ ସାରିଲା ପରେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ଆମେ ଚିକେନ୍ ଆଡ଼୍ କରିବା। ଚିକେନ୍ ଆଡ଼୍ କରିବା। ଚିକେନ୍ ଆଡ଼୍ କରିକି ପୁଣି ତାକୁ ଆମେ କଷିବା। ଦେଖନ୍ତୁ, ଚିକେନ୍ ପଡ଼ିଯାଇଛି। ଏବେ ଚିକେନ୍ ପଡ଼ିଯାଇଛି, ଏବେ ଆମେ କଷିବା ତାକୁ। ଚିକେନକୁ ଆମେ କଷିବା ଭଲ ଭାବରେ, ଭଲ ଭାବରେ ମସଲା ସହିତ ମିକ୍ସ କରିବା ଆଉ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ ତରକାରୀଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ, ଏବେ ଆମେ ମସଲା କଷିବା। ଏବେ ଆମେ ମସଲାଟାକୁ ଟିକେ କଷିବା ପାଇଁ ଛାଡ଼ିଦେବା, ଟିକେ ଘୋଡ଼େଇ ଦେବା ଟିକେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଚିକେନ୍ କଷି ହେଲାଣି କି ନାହିଁ। ଦେଖନ୍ତୁ, ଚିକେନର ପାଣି ବାହାରି ପଡ଼ିଲାଣି। ଆମେ ଆଉ ଟିକେ କଷିବା, ଆଳୁଟାକୁ ଆଡ଼୍ କରିବା। ଦେଖନ୍ତୁ, ଆଳୁକୁ ମୁଁ ଇଏ କରିକି ନେଇଥିଲି, ଫ୍ରାଏ କରିକି, ଟିକେ ଫ୍ରାଏ କରିକି ନେଇଥିଲି ଆଳୁ, ତାକୁ ଆଡ଼୍ କରିଦେଲି। ଏବେ ଆମେ ଆଉ ଟିକେ କଷିବା। ପାଣି ମଲା ତକ ଆମେ କଷିବା। ଚିକେନରୁ ଯେଉଁ ପାଣିଟା ବାହାରୁଛି, ସେ ପାଣି ମଲା ତକ ଆମେ ଚିକେନକୁ କଷିବା। ତାପରେ ଆମେ ତାକୁ ପାଣି ଦେବା। ଦେଖନ୍ତୁ, ଏବେ ଆଉ ଟିକେ କଷି ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିକେନ କଷି ହେଇ ଆସିଲାଣି। ଆମେ ଆକୁ ଏଥିରେ ଆମେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ରଖିଛି, ଗରମ ପାଣି ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଗରମ ପାଣି ଆଡ଼୍ କଲା ପରେ ୟାକୁ ଆଉ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା, ଘୋଡ଼େଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆମେ ଦେଖିବା ତରକାରୀ ହେଲାଣି ନାହିଁ। ତରକାରୀ ହେଇଗଲାଣି। ଦେଖନ୍ତୁ, ଆମେ ତା ଉପରେ ଟିକେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ମୁଁ ଏଭରେଷ୍ଟର ଗରମ ମସଲା ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଗରମ ମସଲା ନେଇପାରିବେ। ଟିକେ ଗରମ ମସଲା ଆଡ଼୍ କରିଦେବା। ତାପରେ ଆମେ ତା ଉପରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆଜିର ତରକାରୀଟି କେମିତି ହେଇଛି, ଆପଣମାନଙ୍କୁ କମେଣ୍ଟରେ ଆପଣମାନେ ଜଣାଇବେ କେମିତି ଲାଗିଲା, କେମିତି ଦେଖାଯାଉଛି ତରକାରୀ।